ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଏଠାରେ ଜୋତା ଦୋକାନ ଭିଡ଼, ପନିପରିବା ଦୋକାନ ଭିଡ଼, ଡାଲି, ଚାଉଳ, ଆଳୁ, ପିଆଜ, ରସୁଣ ସବୁ ଦୋକାନ ଭିଡ଼, ଡ୍ରେସ୍ ଦୋକାନ ଭିଡ଼ ମଧ୍ୟ। ଇଏ ହେଉଛି ରଜ ହାଟ, ଯେଉଁଟାକି ଆମର କଙ୍କଡ଼ାହାଡ଼ ଶୁକ୍ରବାର କଙ୍କଡ଼ାହାଡ଼ ହାଟ, ରଜ ହାଟ। ଲୋକମାନେ ଏତେ ବ୍ୟସ୍ତ, ମାନେ ଏତେ ଭିଡ଼ ଯେ ସେମାନେ ଆଉ ରେଟ୍ ବାଟ ପଚାରୁନାହାନ୍ତି, ସିଧାସଳଖ ଜିନିଷ ଧରୁଛନ୍ତି ଏବଂ ପଚାରୁଛନ୍ତି କେତେ ଟଙ୍କା। ଏଇଭଳି ପ୍ରବଳ ଭିଡ଼ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କିଭଳି ଭାବରେ ଆମର ଗ୍ରାହକମାନଙ୍କର ଭିଡ଼ ଜମିଛି କଙ୍କଡ଼ାହାଡ଼ ହାଟ। ତେବେ ସମସ୍ତେ ରଜ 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 ଏଇଭଳି କରି ପନିପରିବାଠୁ ଧରି ବିଭିନ୍ନ ପ୍ରକାର ଆମର ବିରି ଧରି ବିରି ମଧ୍ୟ ନେଉଛନ୍ତି ଏବଂ ଆମର ତା ସହିତ ଡାଲି, ଆଳୁ ଯାବତୀୟ ଏବଂ ନୂଆ ନୂଆ ପୋଷାକ, ବିଶେଷ କରି ନୂଆ ପୋଷାକ, ନୂଆ ଲୁଗା ସବୁ ସମସ୍ତେ କ୍ରୟ କରୁଛନ୍ତି, କାରଣ ରଜରେ ସେମାନେ ପିନ୍ଧିବେ ଏବଂ ରଜ ଉପଭୋଗ କରିବେ। ଏଭଳି ରଜ ଦୋଳି ମଧ୍ୟ ଖେଳିବେ ସେମାନେ। ତେବେ ଚାଲନ୍ତୁ ଆମେ ଦେଖିବା ଆଉ କିଛି ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ଦେଖାଉଛି। ଏ ହାଟର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଆପଣ ସୁନିତା ଈଶ୍ୱର ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଜୋତା ବିକ୍ରୟ କରୁଥିବା ଆମର ଭାଇମାନେ ମଧ୍ୟ ଖୁବ୍ ବ୍ୟସ୍ତ ରହୁଛନ୍ତି। ସେ ପାର୍ଶ୍ୱରେ ସମସ୍ତ ଦୋକାନୀମାନେ, ଦୋକାନୀ ଭାଇମାନେ ସମସ୍ତେ ବ୍ୟସ୍ତ ରହୁଛନ୍ତି। ସବୁ ଦ୍ରବ୍ୟ ବିକ୍ରୟ ହେଉଛି। ନୂଆ ନୂଆ ଦୋକାନ ମଧ୍ୟ ଆସିଛି, ଯାହାଦ୍ୱାରା କି ହାଟଟି ବହୁତ ଭିଡ଼ ହୋଇଯାଇଛି। ଦେଖନ୍ତୁ, ଭଲରେ ନଜର କରନ୍ତୁ ଭିଡ଼ିଓଟିକୁ। ସମ୍ପୂର୍ଣ୍ଣ ହାଟ ଭିଡ଼ିଓ ମୁଁ କରିନାହିଁ, ଖାଲି ଅଳ୍ପ ଟିକେ କରିଥିଲି। ଆପଣମାନେ ଦେଖନ୍ତୁ। ଏଇ କେତେ ଭାଇ ଓ ଭଉଣୀମାନେ ଜୋତା କିଣୁଛନ୍ତି। ଆମର ଜୋତା ଦୋକାନୀ ଭାଇଙ୍କୁ ରେଷ୍ଟ ମଧ୍ୟ ଦେଉନାହାନ୍ତି। ଦେଖନ୍ତୁ କିଭଳି ଭାବରେ ଭିଡ଼ ହୋଇଛି। ଜୋତା ଦୋକାନ ପ୍ରବଳ ଭିଡ଼, ସେ ପାର୍ଶ୍ୱରେ ଡ୍ରେସ୍ ଦୋକାନ ପ୍ରବଳ ଭିଡ଼, ସେ ପାର୍ଶ୍ୱରେ ଆଳୁ, ପିଆଜ, କଞ୍ଚା ପିଆଜ ମଧ୍ୟ ନେଇଯାଉଛନ୍ତି। ଆଉ ସେମାନେ ପିଆଜ କେଜି କେତେ, ଆଳୁ କେଜି କେତେ କିଛି ପଚାରୁନାହାନ୍ତି, ସିଧା ଓଜନ କରୁଛନ୍ତି, ତାପରେ ପଚାରୁଛନ୍ତି କେତେ ଟଙ୍କା ହେଲା। ପନିପରିବା ମଧ୍ୟ ପୁରା ଉଚ୍ଚା ରେଟ୍। ଲୋକ ଆମର ଗ୍ରାହକମାନଙ୍କର ଭିଡ଼ ଜମିବାରୁ ପନିପରିବା ରେଟ୍ ମଧ୍ୟ ଉଚ୍ଚା ହେଇଯାଇଛି। ଦେଖନ୍ତୁ, ଭଲ ନଜର କରନ୍ତୁ, ବାରମ୍ବାର ମୁଁ ଦେଖାଉଛି ସେଇ ଦୃଶ୍ୟଟିକୁ। ଆମର ଜୋତା ଦୋକାନୀ ମାନେ କେତେ, ଆମର ଭାଇମାନେ କେତେ ବ୍ୟସ୍ତ ଦେଖନ୍ତୁ। ଇଏ ହେଉଛି ଆମର କଙ୍କଡ଼ାହାଡ଼ ହାଟ ଶୁକ୍ରବାର। ଇଏ ହେଉଛି ରଜ ହାଟ, କାରଣ ତାପରେ ଆଉ ଏଇ ଶୁକ୍ରବାର ହାଟ ପଡ଼ିବ ନାହିଁ ରଜ ବେଳକୁ। ସେଥିପାଇଁ ପ୍ରବଳ ଭିଡ଼ ହୋଇଛି। ଅନେକ ଗ୍ରାହକ ମଧ୍ୟ ଏଠାକୁ ଆସିଛନ୍ତି ଏବଂ ନୂଆ ନୂଆ ଦୋକାନ ମଧ୍ୟ ଆସିଛି। ବଜାର ଭିତରେ, କଙ୍କଡ଼ାହାଡ଼ ବଜାର ଭିତରେ ମଧ୍ୟ ଖୁବ୍ ଭିଡ଼ ଥିବ, କାରଣ ଡ୍ରେସ୍ ଦୋକାନରେ ଡ୍ରେସ୍, ନୂଆ ଜାମା ସବୁ ଆମର ଝିଅ ବୋହୂମାନେ ସମସ୍ତେ ନୂଆ ପୋଷାକ ପରିଧାନ କରିଥାନ୍ତି। ବିଶେଷ କରି ଝିଅମାନେ ନୂଆ ପୋଷାକ ପରିଧାନ କରି ରଜ ପର୍ବ ପାଳନ କରିଥାନ୍ତି। ଏ ହେଉଛି ରଜ ପର୍ବ ପ୍ରକୃତରେ ସେ କୁଆଁରୀମାନଙ୍କର ପର୍ବ। ସେମାନେ ଅଧିକ ଏଥିରେ ଅଗ୍ରାଧିକାର ଦିଆଯାଇଥାଏ ସେମାନଙ୍କୁ। ସେମାନେ ମଧ୍ୟ ଏଥିରେ ଅଧିକ ଅଂଶଗ୍ରହଣ କରିଥାନ୍ତି। ଏସବୁ ନାଚ ଗୀତ ଠାରୁ ଦୋଳି ଖେଳିବା ଆଦି କାର୍ଯ୍ୟ ମଧ୍ୟ କରିଥାନ୍ତି। ରଜ ଏଇଭଳି ବିଶେଷ ଜାଣିବାରେ 3 ଦିନ ପାଳନ, 4 ଦିନ ପାଳନ କରାଯାଏ, 3 ଦିନ ସମ୍ପୂର୍ଣ୍ଣ ଜଣାପଡ଼ିଥାଏ କିଭଳି ପାଳନ ହେଉଛି। ରଜ ବାହାଘର କରିବା ଆଦିଠୁ ଧରି ଦୋଳି ଖେଳିବା ଏବଂ ସାଜସଜ ହୋଇ ଘର ଘର ସମସ୍ତେ ସାଙ୍ଗସାଥି ହୋଇ ବୁଲିବା, ଏସବୁ ତାଙ୍କ ଦ୍ୱାରା ହୋଇଥାଏ। ଡାଲି ଚାଉଳ ଦୋକାନ ଦେଖନ୍ତୁ କିଭଳି ଚିଠା ଦେଖୁଛନ୍ତି। ଦେଖନ୍ତୁ ଚିଠା ଆଜ୍ଞା କିଭଳି ଭାବରେ କରାହେଇଛି ଏସବୁ। ଆଉ ଏଇ ସମୟରେ ମଧ୍ୟ ଦେଖନ୍ତୁ, ଆମର ଘଡ଼ଘଡ଼ିକୁ ମେଘ ପବନ ସିଆଡ଼ୁ ଆସିବାରୁ ଏହି ସମୟରେ କ'ଣ ହେଇଛି ନା, ଗ୍ରାହକମାନେ କିଭଳି ଭାବରେ ଛିନ୍ନଛତ୍ର ହୋଇ ବ୍ୟାଗ୍ ଧରି ଚାଲି ଯାଉଛନ୍ତି। ବ୍ୟାଗ୍ ବ୍ୟାଗ୍ ହାତରୁ ବ୍ୟାଗ୍ ବ୍ୟାଗ୍ ଧରି ପଳେଇ ଯାଉଛନ୍ତି ସବୁ ଛିନ୍ନଛତ୍ର ହୋଇ। ହଁ, ଦେଖନ୍ତୁ ରାସ୍ତାରେ ଦେଖନ୍ତୁ, ଆଗକୁ ଦେଖିପାରୁଥିବେ ଟ୍ରକ୍ ଯେଉଁ ଯାଉଛି ଏବଂ ତା ସହିତ ମଧ୍ୟ ଦେଖନ୍ତୁ ଇଏ ହେଉଛି କଙ୍କଡ଼ାହାଡ଼ ବ୍ରିଜ୍, ଆପଣ ଏ ଯେଉଁ ପୁରୁଣା ବ୍ରିଜ୍। ହଁ, ଦେଖନ୍ତୁ ସେ ପାର୍ଶ୍ୱରୁ ଆଉ କାଳ ବିଳମ୍ବ ନ କରି ସବୁ ମାଡ଼ି ଆସୁଛନ୍ତି, ମାନେ ଆଉ ହାଟରେ ରହିହେବନି, କାରଣ ଏ ବିଜୁଳି ଘଡ଼ଘଡ଼ି ଭାରି ଭୟଙ୍କର। ବିଜୁଳି ସାଙ୍ଗକୁ ଯେଉଁ ବର୍ଷା ହୋଇଥିବ, ବର୍ଷା
ଯାହା ଯାହା କାଁ ଭାଁ ପଛୁଆ ଲୋକ ଆଉଛନ୍ତି,
ଆଜ୍ଞା।
ହେଲେ କିଛି ନାହିଁ, କିନ୍ତୁ
ନହେଲେ ଯୁଆଡ଼େ ପଳେଇବେ।
ଛିନ୍ନ ଛତ୍ର ହେଇଯିବେନି।
ବିଜୁଳିଟା ଭାରି ଭୟ ଅଟେ ଏବଂ ପବନ ହେବା ଦ୍ୱାରା ଗଛ
ହଁ,
ହାଟ ଘର ହେଇଛି ଯୋଉଗୁଡ଼ା ଖାଲି ଠେଲି ହେବେ ଆଉ କଣ।
ଡାଳ ଭାଙ୍ଗି କଣ୍ଟାଗୋଳ ମଧ୍ୟ ଉପରେ ପଡ଼ିଯିବ। ସେ ଭୟରେ ସମସ୍ତେ ଦେଖନ୍ତୁ ଆମର ଭାଇ ଆମର ଭଉଣୀମାନେ କିଭଳି ଭାବରେ ଦେଖନ୍ତୁ, ଦେଖନ୍ତୁ ସବୁ କିଭଳି ଭାବରେ ଆସୁଛନ୍ତି।
ଯୋଉରା ମାନେ ପରମାନେଣ୍ଟ ହେଇକି ବସିଛନ୍ତି ଗୋଟେ ଅଲଗା, ଯେଉଁମାନେ ଅନ୍ୟ ଆଡ଼ୁ ଅଦିନିଆ ଦୋକାନୀ ଯେଉଁମାନେ ଆସିଥିବେ ହଇରାଣ।
ଦେଖନ୍ତୁ ସବୁ ସମସ୍ତଙ୍କ ପାଖରେ ନୂଆ ନୂଆ ଜିନିଷ ସବୁ, ସମସ୍ତେ ନୂଆ ନୂଆ ଦ୍ରବ୍ୟ ସବୁ କିଣିଛନ୍ତି। ଦେଖନ୍ତୁ ଦେଖନ୍ତୁ ବାଇକ୍ରେ କିଏ ଚାଲି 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 ବହୁତ ଲୋକ ମଧ୍ୟ ଆସୁଛନ୍ତି। ଦେଖନ୍ତୁ କିଏ ସାଇକେଲରେ, ଦେଖନ୍ତୁ ଦେଖନ୍ତୁ ମାଉସୀଙ୍କୁ ଦେଖନ୍ତୁ, ଛୋଟ ଛୁଆକୁ ଧରିକି ମଧ୍ୟ ସେ ବ୍ୟାଗ୍ କିଭଳି ଭାବରେ ମୁଣ୍ଡରେ ଦେଇ ଆସୁଛନ୍ତି। ଦେଖନ୍ତୁ ଭଉଣୀମାନେ କିଭଳି ଭାବରେ ଚାଲୁଛନ୍ତି। ଦେଖନ୍ତୁ ରଜ ରଜ ରଜ, ରଜ ପାଇଁ
ଗଲା ଯେ ଭାଙ୍ଗିଗଲା।
ଭାଙ୍ଗିଗଲା ଗଲେ ଭାରି ବର୍ଷା ଟୋପା ପକେଇଲା କ'ଣ?
ବହୁତ ସଜବାଜ
ନାଇଁ ଲୋକ
ହୋଇଛନ୍ତି। ଆପଣମାନେ ବିଳମ୍ବ ନ କରି ଯଦି ସବସ୍କ୍ରାଇବ୍ କରିନାହାନ୍ତି
ନା ନା,
ନାଇଁ, ଦେଖ
ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ।
ନା, ଆସୁନି।
ଆଗକୁ ଆପଣମାନେ ରଜ ବାହାଘର ଦେଖିବା ସହିତ ରଜ ଦୋଳି ଗୀତ ଶୁଣିବେ, ରଜ
ଏକଡ଼ୁ ଇଏଟା ଆସୁଛି ନା।
ଏଇ କର ହେଲେ ବର୍ଷାଟା ହବ ଆମର ଏଇ କୋଣରୁ ବାରିଆ କୋଣ
ଦୋଳି ଦେଖିବେ ଏଇ ଭିଡ଼ିଓ ମାଧ୍ୟମରେ।
ଆଜ୍ଞା।
ଦେଖନ୍ତୁ ବ୍ୟାଗ୍ କିଭଳି ଭାବରେ ମୁଣ୍ଡରେ ଦେଇଛନ୍ତି ଏବଂ ଛୋଟ ଛୁଆକୁ ପ୍ରବଳ ଖରା।
ଉଡ଼ିଯିବ କୁଆଡ଼େ ପବନ ଜଣାପଡ଼ୁଛି।
ବର୍ତ୍ତମାନ ସିନା ମେଘ ପବନ ଆସିଯାଉଛି ଯୋଗୁଁ ସମସ୍ତେ ଛିନ୍ନଛତ୍ର ହୋଇ ଆସୁଛନ୍ତି। ଟିକିଏ ଆଗରୁ ପ୍ରବଳ ଖରା ହେଉଥିଲା, ଗରମ ମଧ୍ୟ ହେଉଥିଲା। ଏଇଭଳି ଇଏ ହେଉଛି ଆମର କଙ୍କଡ଼ାହାଡ଼ ବ୍ରିଜ୍ ଆଡ଼କୁ, ଥାନା ଆଡ଼କୁ ଯିବା ରାସ୍ତାଟା ଆପଣମାନେ ଦେଖିପାରୁଥିବେ।
ଯେତେ ଲୋକ ହବ ସବୁ ସୁବିଧା ଅଛି।
ଆଁ
ଆଉ ବିଳମ୍ବ ନକରି ସମସ୍ତେ
ନାହିଁ,
ହଁ, ହାଟ।
ଛିନ୍ନଛତ୍ର ହୋଇ ପଳେଇ ଆସୁଛନ୍ତି।
ଦେଲା ଭଲ ହେଲା।
ଆଜ୍ଞା।
ଏ କଣ୍ଟାବାଳେ କନ୍ଧା ଲୋକ ପାଖ ଏଠି ଜାଗା ନାହିଁ, ରାସ୍ତାଟା ଗଲା ହାରି।
ହଁ। ହୁଁ, ନାଇଁ, ଏଇଟା ଜାଗା ନାହିଁ ନା, ଏଇଟା ଫିଟ୍।
ବିଭିନ୍ନ ପ୍ରକାର ପନିପରିବା ମଧ୍ୟ କିଣିଛନ୍ତି ଆମର ଭାଇ ଓ ଭଉଣୀମାନେ।
ଆଜି ହାଟ ମୁଣ୍ଡ ଖରାପ ହେଇଯିବ।
ନା, ଏଇଟା ବ୍ଲକ ସାମ୍ନାଟା
ଦେଖନ୍ତୁ ସମସ୍ତେ ବିଭିନ୍ନ
ଆଜ୍ଞା।
ଏ ନଦୀ ଫଦି ମ
ପ୍ରକାର ପନିପରିବା କିଣି
ହଁ।
ଏ ହନୁମାନ ମନ୍ଦିର।
ଏବଂ ସାମାନ ପତ୍ର କିଣି ସବୁ ଘରକୁ କିଭଳି ଭାବରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ଆଜ୍ଞା।
ମେଘ ସେପଟେ ମାଡ଼ି ଆସୁଛି, ବିଜୁଳି ଘଡ଼ଘଡ଼ି ମଧ୍ୟ ମାରୁଛି। ଇଏ ହେଉଛି ଭୟଙ୍କର ଦୃଶ୍ୟ। ତେଣୁକରି ସମସ୍ତେ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଆପଣମାନେ ଯଦି ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ତୁରନ୍ତ।